ସୋର ପୋଲିସକୁ ବଡ଼ ସଫଳତା। 9 ଆନ୍ତଃଜିଲ୍ଲା ରାଜପଥ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଲୁଟେରାଙ୍କ ପାଖରୁ ଗୋଟିଏ ପିସ୍ତଲ ସହ ଚାରିଟି ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ସିମୁଳିଆ ଖଇରା ଅଞ୍ଚଳରେ କିଛି ଦିନ ହେବ ଏହି ଲୁଟେରା ଆତଙ୍କରାଜ ଚଳାଇଥିଲେ, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବାଲେଶ୍ୱର ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏବଂ ସୋର ଆଇଆଇସି ସୁଜାତା ଖମାରୀ ମିଳିତ ଭାବେ ଏକ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲେ। ଏହି ଲୁଟେରାଙ୍କ ନାଁରେ ବାସୁଦେବପୁର, ଭଦ୍ରକ, ସିମୁଳିଆ, ଖଇରା, ଆଗରପଡ଼ା ଆଦି ଥାନାରେ 13ରୁ ଅଧିକ ମାମଲା ରହିଛି। ଏ ଲୁଟେରାମାନେ ବିଶେଷ କରି ଜାତୀୟ ରାଜପଥ ଯାଉଥିବା ପଥଚାରୀଙ୍କୁ ଟାର୍ଗେଟ କରୁଥିଲେ।
18-19 ତାରିଖରୁ କଣ୍ଟିନ୍ୟୁଅସଲି ତଳନଗର ଏବଂ ସେ ନଦୀଗାଁ ଛକରେ ଦୁଇଟା ଅକରାନ୍ସ ଆଉ ମ୍ୟାକ୍ସିମମ୍ ଅକରାନ୍ସ ସେ ତଳନଗର ଏରିଆରେ କଣ୍ଟିନ୍ୟୁଅସଲି ବହୁତ ସାରା ଛିନତାଇ ଏବଂ ଡକାୟତି ବଢ଼ିଯାଇଥିଲା। କିନ୍ତୁ ଯଦିଓ କିଛି ବେଶୀ ଲୋକମାନଙ୍କର ବେଶୀ କିଛି ଆମାଉଣ୍ଟ କିମ୍ବା ବେଶୀ କିଛି ଭ୍ୟାଲୁଏବୁଲ୍ ଜିନିଷ ନେଉନଥିଲେ, କିନ୍ତୁ ରେଗୁଲାରଲି ଆମର ଯେଉଁ ଆକ୍ୟୁଜ୍ ମାନେ ତାଙ୍କୁ ବହୁତ ଆସଲ୍ଟ କରୁଥିଲେ ଏବଂ ତାଙ୍କର ଗାଡ଼ିକୁ ରୋକିକି ତାଙ୍କ ଗାଡ଼ି ଚାବି, ମୋବାଇଲ ଏବଂ ତାଙ୍କୁ ବି ଆସଲ୍ଟ କରିକି ଜଣଙ୍କର ମୋବାଇଲ ବି, ଆମର ହେଲମେଟ୍ ବି ଭାଙ୍ଗି ଦେଉଥିଲେ ରଡ଼୍ରେ ବାଡ଼େଇକି। ମାନେ ଯେଉଁ କଣ୍ଟିନ୍ୟୁଅସଲି 13ଟା କେସ୍ ଡିଟେକ୍ସନ୍ ହେଇଛି, ତା ସହିତ ତାଙ୍କର ଆଗରୁ ବି ମଧ୍ୟ 13-14ଟା, ସେ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍ ତାର 13-14ଟା ସିଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଡରାଇବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ, ଫାୟାରିଂର କିଛି ଇନସିଡେଣ୍ଟ ନାହିଁ। ମୋଷ୍ଟଲି ସେମାନେ ଡରେଇକି ଧମକେଇକି ନେଇଯାଉଥିଲେ।